ପ୍ରକାରେ କରିବ। ଆସିଲେ ଈଶ୍ୱର, ଦେଇଦେଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ମୁଣ୍ଡିଆ କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ରୋଗରୁ ମୁକ୍ତ ହେବା କଥା। ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାରେ କରିବ। ମଣିମାଙ୍କ ଆଦେଶ ହେଲା, ମଣିମା ସ୍ନାନକୁ ଯିବେ। ଭଲ ଭାବରେ ପାଟ ଗଣାଟା ଟିକେ ସଫା କରିଦିଅ। ହେ ଋଷିପୁତ୍ରେ, ପାଟ ଗଣା ସଫା ହୋଇଗଲା କି? ଆହୁରି ବାକି ରହିଗଲା। ପ୍ରଥମରୁ ତୁମ୍ଭମାନେ ଦ୍ରୋହ କାମ କରୁଅଛ, ସେଇଥିପାଇଁ କଠିନରୁ କଠିନ ଦଣ୍ଡ ଦିଆଯିବ। ଆର ପଟ ଲେଉଟ କରି ଆଉଥରେ ସଫା କରିଦିଅ। ହେ ଋଷିପୁତ୍ରେ, ପାଟ ଗଣା ସଫା ହୋଇଗଲା କି? ପ୍ରଥମରୁ ତୁମ୍ଭମାନେ ଦ୍ରୋହ କାମ କରୁଅଛ, ସେଇଥିପାଇଁ ନାକ ବାଳ ଧରି ତିନିଥର ମୁଣ୍ଡିଆ ମାର, ଦୋଷ କ୍ଷମା କର ବୋଲି କୁହ।
ଏଇଟା ଦେଖ।
ଦାଦାର ମନବାଞ୍ଛା ସିଦ୍ଧି ଦାଦାର ମନବାଞ୍ଛା ସିଦ୍ଧି
କଣ ଏଇଠି ଏଇଟା ରହିଲା, ଏଇଠି ରହିଗଲା।
ହେ ଋଷିପୁତ୍ରେ, ସାଇ ସମସ୍ତଙ୍କ
ଭଲ ଲଙ୍ଗା ଅଧିକ ଖତରା ସୁଟିଂ ଲାଇଫ ନାହିଁ।
ଏବେ ଆଉ କଲେ ହବ? କରିପାରିବ।
ଦି ପୁରିଆ କରିଦେଇଛନ୍ତି, ସିଙ୍ଗଲ ହେଇଥିଲେ।
ମଣିମାଙ୍କ ଆଦେଶ ହେଲା, ମଣିମା ସ୍ନାନକୁ ଯିବେ। ତେଲ ଭଲ ଭାବରେ ତେଲ ଟିକେ ପେଡ଼ିଦିଅ।
ତମକୁ ଟିକେ ସୁବିଧା ହେଲା କଣ କି? ତେଲ ପଡୁଛ, ଟିକେ ତେଲ ପକଉନ ହଉନି। ତମର କଣ କାମ ଲାଗିଛି? ହଁ। ଓହୋ, ତେଲି ଲୋକ ତେଲ ତମେ କି ତେଲି ହେ? ଏ ଯୋଉ ବାଙ୍କଟ ଭଳିଆ ତେଲି କିଆ? ହଁ। ଓ, ତମେ ସେଇ ବର୍ଜ ତେଲରେ କଣ ବର୍ଜ ତେଲରେ ବସେଇବ ପା। କଥା କଣ ବୋଇଲେ, ନୀଳକଣ୍ଠେଶ୍ୱରଙ୍କୁ 5 ବଡ଼ା ତେଲ, 5 ବଡ଼ା ପୁରା ନିରଳ, କିଛି ହେଲେ ପଡ଼ିବନି।
ଆଉ ମଜା କଣ ହଉଛି?
ଭଲ ଭାବରେ ପେଡ଼ିକି ଦବ କି? ପାପ ଲାଗିବ ମହାପ୍ରଭୁଙ୍କର ତେଲ, ବୁଝିଲୁ ନା? କିଛି ହେଲେ ମିଶେଇବୁନି ନାଇଁ, ନିରଳା ତେଲ 5 ବଡ଼ା।
ମାଇକିଆ ମୋଟା ମାଇକିଆ ଯାଇବନି। ବାନ୍ଧୁନୁ ଖାଲି।
ହଁ, କଣ ହେଲା ରେ? ଏ
ଏ
ବଢିଆ ହେଇଛି। ବାସନା କେମିତି ଅଛି ରେ? ଏ ବାସନା କଣ? ବାସନା କେମିତି ଅଛି?
ସେ ଧନୁ ସେଇଟା।
କଳା ଗାଛ ଦିଟା ପ୍ରାଇଜ।
ବାସନା ଅଛି ରେ? ଏ ଋଷିପୁତ୍ରେ, ଦାଦାର ମନବାଞ୍ଛା ସିଦ୍ଧ ହୁଏ।
ଚାବିଟା ହାଡ଼ ଦେଇଛି ଗଲେ ପୁରା ଏଇଠୁ ଗଲେ ଆଳତି ପୁରା କାଢି କିରଣ ଅଶ୍ୱିନୀ ଏଇଠି ଭିତରେ ହେଇଛି ଅଶ୍ୱିନୀ ଦେଇଥିଲି।
ଆରୋଗ୍ୟ ହୁଏ।
ଏଇଠୁ ଗଲେ ଧୁଲଣିଟା ସରୁ ତା
ଆଉ କିଣି ଖାଲି କିଣିଲା।
ଅଧିକାରୀ ମାନଙ୍କର ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହେଉଥିବେ। ସାଇ ସମସ୍ତଙ୍କର ସେବା କରିପାରିବ, ପ୍ରକାରେ କରିବ। ଆଦେଶ ହେଲା, ମଣିମା ସ୍ନାନ କରିବେ ଭଲ ଭାବରେ। କଣ ଗୋଟେ ଖଟିଲ? ତମ ଗାଁରେ କିଏ ଅଛି କି ଗୋଟେ କଣ କରିବା ପାଇଁ ଗୋଟେ ଲୋକ ଦରକାର ଅଛି? ଦିଅ ଟିକେ ଲୋକଟା କିଏ। ହଁ, ଦଉ, ଯାହା ନେଲେ ଦେବା, ମହାପ୍ରଭୁର ପଇସା ତ। ଆଉ ହଁ, ଏଇଟା ଆରେ ବ ଇଆଡ଼େ ଇଆଡ଼େ।
ଗଲା ଏଇରେ।
ହଁ, ଇଆଡ଼େ ଆରେ ନାଇଁ ମାରିବିନି। ଇଆଡ଼େ ଇଆଡ଼େ ନା, ସେଟା ତୋର କଣ ଲାଗିଛି ରେ କାମ?
କିଛି ନାହିଁ ଆଉ।
କିଛି ନାହିଁ ବୋଇଲେ ମହାପ୍ରଭୁର ଟିକେ କାମ କରିବୁ କି? ଗୋଟେ କୂଅ ଖୋଳିବାର ଅଛି, ମହାପ୍ରଭୁର ପାଣି ଟିକେ ଅସୁବିଧା ହଉଛି, କୂଅଟେ ଖୋଳିବାର ଅଛି, କରିବୁ କି? କଥା କଣ ବୋଇଲେ, କଥା କଣ ବୋଇଲେ, କବିସୂର୍ଯ୍ୟନଗର ଏ ଯୋଉ ଆମର ଏ ଖଇରା ରୋଡ ନାହିଁ କି ରେ, ବିକ୍ରମ ଦାସ ନୀଳକଣ୍ଠେଶ୍ୱରଙ୍କୁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆରେ।
ଦେଖି ରଖିଛ ନା ଦେଖି?
ନାଇଁ, ସିଲ୍ ପକେଇ ଦେଇଛନ୍ତି ରେ। 5 ଲକ୍ଷ ଟଙ୍କା ଦେଇଛନ୍ତି ଗୋଟେ କୂଅ ଖୋଳିବା ପାଇଁ।
କୂଅ ଖୋଳିବ 5 ଲକ୍ଷ?
5 ଲକ୍ଷ। ଭଲ ଟିକେ ଖୋଳିବୁ, ମୋଟର ପକେଇବୁ, ଭଲ ଟିକେ ସଜ କରିବୁ, ପତ୍ର ଫତ୍ର ଭଲ ସଜେଇବୁ।
ମାର୍ବଲ ତ ପକେଇଦବ।
ତୁ ଏ କାମ ପାରିବୁ କି? ହବ କି ତୋ ଦ୍ୱାରା?
ହଁ।
ପାରିବୁ? ଏଠି ଦେଖେ, 5 ଲକ୍ଷ ଟଙ୍କା ତ ଦେବେନି କ୍ୟାସ, ଚୋର ଲାଗି ଯାଉଛି ବାପ। ଗୋଟେ ଚେକଟେ ଦେଇଛନ୍ତି। 5 ଲକ୍ଷ ଟଙ୍କାର ଚେକଟା। ଭଲ ଦେଖେ, ଭଲ ଭାବରେ ଗୋଟେ କୂଅ ଖୋଳିଦେବୁ ହେଠି, ଗୋଟେ ଟଙ୍କା ଟିକେ ଖାଇବୁନି।
ନାଇଁ, ନଣ୍ଡା
ଲାଇଟ୍ ଲଗେଇନି ରେ, ଲାଇଟ୍ ଲାଗିନି, ଅନ୍ଧାରେ ଦୂର।
ହଁ, କ୍ୟାମେରା ଟିକେ ଲଗେଇଦେଲା।
ଆଉ ଲଗାନା।
ତମର ଭଲ ଲାଗୁଛି।
ଆଉ ଲଗାନା ତମର।
ଏଇଟା ହେଲେ ପରା ରେ।
ଏଇଟା ଯିବୁ ସିଣ୍ଡିକେଟ ବ୍ୟାଙ୍କରେ ଭଙ୍ଗେଇବୁ ଆଗକୁ ବୋଇଲାନି ସିଣ୍ଡିକେଟ ବ୍ୟାଙ୍କ।
କୁମୁଣ୍ଡା ପାର।
ଏଟା ସିଣ୍ଡିକେଟ ବ୍ୟାଙ୍କ, ସିଣ୍ଡିକେଟ ବ୍ୟାଙ୍କ ରେ, ଷ୍ଟେଟ ବ୍ୟାଙ୍କ।
ଓ, ସେଇଠି ଘୁଞ୍ଚିଗଲା।
ହଁ, ବୁଝିଲୁ ନା? ଗୋଟେ ଟଙ୍କାଟି ବି ଖାଇବୁନି, ଯା।
କନେକ୍ସନ ଝିଅ।
ପାଣି ହେଇଗଲେ ତିଆରି ପଡ଼ିଲା, ବାସ୍ ହେଲା। ହଁ?
ପାଣି ହେଲେ ତିଆରି ପଡ଼ିବ।
12 ହାତ ପାଣି।
ହାତ ଖୋଳିଛୁ, 12 ହାତ ପାଣି। ଭଲ ପାଣି ହେଇଛି କି ରେ?
କି ପାଣି!
ହଁ। ଏ! ଭଲ ପାଣି ହେଇଛି କି ରେ? ଝର ପଡ଼ିଛି କି ରେ?
ହେଇଥିବ।
ପାଣି ମିଠା ଅଛି ନା ଖାରି ଅଛି?
କାଲି ଜଣା ପଡ଼ିବ।
କି ତୁ କାଢିନୁ କି? ଚାଖିନୁ କି ରେ ଏତେ ପାଣି? ଆଁ?
ଦେଖୁନ, ତମେ ଯାଇ ଦେଖ।
ଆରେ ବୁଆ, ଏ! ସତ କଥା କହ, କେତେ ପଇସା ଖାଇଛୁ?
ପଇସା କିଏ ଖାଉଛି କି?
ଆରେ ବୁଆ, ଏ! କେତେ ପଇସା ଖାଇଛୁ ରେ? ଏମିତି ହେଲା?
ସାହୁ, ଏ ସାତ ଜଣ ବାମୁଣ ଯାକ ପଳେଇଯାଇଛନ୍ତି।
ଆରେ ମୂର୍ଖ, ଏ! ସମ୍ଭାଳି କରେ। ବ୍ରାହ୍ମଣ ଯାକ ଠିଆ ହେଇଛି।
ମୂର୍ଖ ନାହିଁ ଇଏ।
ସାତ ଜଣ ବ୍ରାହ୍ମଣ ଯାକ ଠିଆ ହେଇଛନ୍ତି, ତୋ ପିଠିରେ ଆଉ ଚମଡ଼ା ରଖିବେନି ରେ ପୁଅ। ତୋର ସତ କଥା କହ, କେତେ ପଇସା ଖାଇଛୁ?
ହେଇଛି, ଦେଖୁନ। ନାଇଁ, ମୁଁ କିଛି ଖାଇନି।
ଭାବିକିରି କହ। ମିଛ କଥା କହନା, ନୀଳକଣ୍ଠେଶ୍ୱର ବଇଛନ୍ତି, ମା କାଳୀ ବସିଛନ୍ତି। ହଁ। କେତେ ସତ କଥା କହ।
ଗୋଟେ ପେଟାଣ ପେଟାଣ।
କେତେ ପୁଡ଼ିଆରେ ଖାଇଦେଇଛି।
ଏତେ କଥା କଲୁ ରେ ମୂର୍ଖ, କେତେ ପୁଡ଼ିଆରି ଖାଇଛୁ ନା, ସେଇଥିପାଇଁ ବେଙ୍ଗ ହେଇଗଲା।
ଟଙ୍କାଟାକୁ ଇନି ବେଙ୍ଗ ପଳେଇ ଆଇଲେ।
ନୀଳକଣ୍ଠେଶ୍ୱର କିଏ ଖାଇଲେ ହବନି ରେ। ନାଇଁ ନାଇଁ, ସେଇଥିପାଇଁ ତୁ କାମ କରେ, ନାକ ବାଳ ଧରି ତିନିଥର ମୁଣ୍ଡିଆ ମାରେ, ଦୋଷ କ୍ଷମା କର ବୋଲି କହ। ହଁ, ପଳେଇବେ। ତୁ ମୁଣ୍ଡିଆ ମାରେ, ଖାଲି ଗୋଟେ ମୁଣ୍ଡିଆ ମାରେ ମହାପ୍ରଭୁ। ହଁ।
ସାହୁ ସତେ ପଳେଇଲା, ଏତେ ମହିମା ଇଏ।
ନୀଳକଣ୍ଠେଶ୍ୱର ମହିମା ତୁ ଜାଣି।
ଜାଣିନୁ ନା? ଆରେ ପୁଅ, ଏ ପାଣି ମିଠା ଅଛି ନା ଖାରି ଅଛି ରେ? କାଢି ଟିକେ ଚାଖେ। କାଉଝୋଳ, କାଉ ଡୋଳା ଭଳିଆ ପାଣି, ଚିକିମିକି ପାଣି ହେଇଛି।
ଝିଙ୍ଗି ପଡିଯାଇଛି।
କାଉ ଡୋଳିଆ ଭଳିଆ ନିର୍ମଳ ପାଣି ହେଇଛି। ହଁ, ସେଇଟା ତ କାଇଁ। ଆରେ ପୁଅ, ଏ ତୁ ମଣିଷ ନା କଣ ରେ? କି ମିଠା ଅଛି ରେ ପାଣି!
ମିଠା ନା, ଗୁଡ଼ ପକେଇ କରିଛି ଆଉ।
ଏ ଋଷିପୁତ୍ରେ, ଦାଦାର ମନବାଞ୍ଛା ସିଦ୍ଧ ହୁଏ, ଦାଦାର ମନବାଞ୍ଛା ସିଦ୍ଧ ହୁଏ। ଏ ଋଷିପୁତ୍ରେ, ତମ ଭକ୍ତ ସମସ୍ତଙ୍କର ଶରୀର ଆରୋଗ୍ୟ ହୁଏ, ତମ ଭକ୍ତ ସମସ୍ତଙ୍କର ଶରୀର ଆରୋଗ୍ୟ ହୁଏ। ଏ ଋଷିପୁତ୍ରେ, ଯାତ୍ରା ପିଲା ଶରୀର ଆରୋଗ୍ୟ ହୁଏ। ଏ ଋଷିପୁତ୍ରେ, ଅଧିକାରୀ ମାନଙ୍କର ଶରୀର ଆରୋଗ୍ୟ ହୁଏ। ଏ ଋଷିପୁତ୍ରେ, ସାଇ ସମସ୍ତଙ୍କର ମଙ୍ଗଳ ହୁଏ। ଏ ଋଷିପୁତ୍ରେ, ଆସିଲା କଳା ପାହାଡ଼, ଭାଙ୍ଗିଲା ଦୁଆର। ଉତ୍ତମ ପ୍ରକାରେ କରିବ। ମଣିମାଙ୍କ ଆଦେଶ ହେଲା, ଗଙ୍ଗା ଯମୁନା ଖାଲ ଢିପ କରି ରଖିବ। ହେଲେ ଭଲ ହଳିଆ ପିଲା ଗୋଟେ। ଆଜ୍ଞା ମହାପାତ୍ରେ।
ଅଧିକାରୀ, ଅଧିକାରୀ। ଆଉ କାହାକୁ ଉଠେଇ ଦେବେ ନା?
ମହାପାତ୍ରେ, କଣ ବୋଇଲେ, କବିସୂର୍ଯ୍ୟନଗର ବିକ୍ରମ ଦାସ ନୀଳକଣ୍ଠେଶ୍ୱରଙ୍କୁ 3 ଭରଣ ଜମି ଲିଖିତ ଆକାରରେ ଦାନ କରିଛନ୍ତି। ସେଇଥିପାଇଁ ଗୋଟେ ହଳିଆ ପିଲା ଦରକାର। ତମ ଗାଁରେ ହଳିଆ ପିଲା ମିଳିବ କି? ଅଛି ଭଲ ହଳିଆ ପିଲା ଗୋଟେ ଆଣିଦିଅ। ହଁ, ହଳିଆ ପିଲା।
ଅଳ୍ପ ଟିକେ, ହଁ, ଗୋଟା, ହଁ ହଁ, ବାସ୍।
ଆରେ ଭାଇ, ହଇକିରେ ମହାପାତ୍ରେ, ଏଇଟା ଗଣ୍ଠି ଅଳୁଛୁଆଟା କଣ ଆଖି ମଣ୍ଠି ମଣ୍ଠି?
ନାଇଁ, ମାସେ ହେଲା କାମକୁ ଯାଇନି ତ, ସେଥିପାଇଁ ଟିକେ ଏମିତି ହଉଛି। ଆଉ କାମରେ ଲାଗିଗଲେ ଚାଲିବ।
କାମ ଲାଗି ଚାଲିବ। ଆରେ ବୁଆ, ଏଇ ରାତିରେ ଶୋଇ ନଥିଲୁ କିରେ?
ନାଇଁ।
କୁଆଡେ ଯାଇଥିଲୁ କି?
ସମୁଦ୍ର ଲିଭିବାକୁ ଯାଇଥିଲି।
ସମୁଦ୍ରରେ କଣ ନିଆଁ ଲାଗିଥିଲା କିରେ, ଲିଭିବାକୁ ଯାଇଥିଲୁ?
ସମୁଦ୍ରଟା ପୋଡି ଯାଉଥିଲା ଏ।
ଆରେ ପୁଅ, ଏ ସମୁଦ୍ରଟା କେବେ ପୋଡ଼ିବାର ଜାଣିଛୁ କି?
କଣ?
ସମୁଦ୍ର ନିଆଁ ଲାଗିବାର କେବେ ଜାଣିଛୁ କି?
ହଁ, ପୋଡି ତ ଯାଉଥିଲା, ଆଉ ମୁଁ କଣ କରିବି?
ଆରେ ପୁଅ, ସମୁଦ୍ରରେ ନିଆଁ ଲଗେଇବା ପାଇଁ ଏ ପୃଥିବୀରେ କିଏ ନାହିଁ।
ଏ ପୋଡି ତ ଯାଉଥିଲା ଆଉ।
ଆରେ ପୁଅ, ସେ ସମୁଦ୍ର କୂଳରେ କଣ କୁଡିଆ ବସା କି କଣ ଥିଲା କି?
ହଁ, ସେ ହାଇଟା ଗୋଟେ କୁଡିଆ କରିଥିଲା।
ସେଇଟାରେ ନିଆଁ ଲାଗି ଯାଇଥିବ ରେ।
ହେଲେ ହେଇଥିବ।
ଆଁ?
ହେଲେ ହେଇଥିବ।
ହେଲେ ହେଇଥିବ। ଆରେ ପୁଅ, ଏଇ ମହାପ୍ରଭୁର ହଳିଆ ଲାଗୁ କି?
ହଉ। ହଁ, ଲାଗି।
ଲାଗୁ। ଆ ଆରେ।
କମ୍ବଳ 2 କେଜି ହବ ନା 30 କେଜି ହଣ୍ଡା 2ଟା।
21 ଦିନ ତତେ 30 ଦିନ ମୁଁ କେମିତି ଦେବି ରେ?
ଆପଣ 21 ଦିନ ହଉ, ନହେଲେ ଆହୁରି ବଳକା କରିକି କର।
ଆରେ ପୁଅ, ଏଇ
ଆନି ଘରୁ।
3 15 ଦିନ ଦେବି।
ମୋର ତ କୁଟୁମ୍ବ ବଡ, ମୁଁ କଣ କରିବି?
20 10 ଦିନ ଦେବି।
ଏନା ଜାଗା ଅଛି।
ସାତେଣ୍ଡା 2 ଦିନ ଦେବି।
ନାଇଁ, ମୁଁ ରହିବିନି ତମ ପାଖରେ, ମୁଁ ରହିବିନି।
ଆରେ ପୁଅ, ଏଇ ଆରେ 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 ପୁଅ, ଏଇ
ନାଇଁ, ମୁଁ ରହିବିନି, ରହିବିନି, ମୁଁ ରହିବିନି, ମୁଁ ରହିବିନି।
ଆରେ ପୁଅ, ଏଇ ହଇଗେ, ଏଇଟା କଣ ହଳିଆ ରହିବିନି ବୋଲି କହିକି ସିଆଡ଼େ ପଳଉଛି ହେ।
କଣ ହେଲା କି?
ସିଏ ମତେ କହିଲା ମୋ ବେତନ କେତେ ନବୁ, ମୁଁ ପଚାରିଲି। ସିଏ ମତେ କହିଲା ମାସକୁ 30 ଦିନ ଦବ। ଆମର ତ 21 ଦିନ, 30 ଦିନ କେମିତି ଦେବି? ମାସକୁ 2 15 ଦିନ ଦେବି କହିଲି, ମନା କଲା।
ନାଇଁ ଆଗଲା।
ସାତେଣ୍ଡା 2 ଦିନ ଦେବି କହିଲା, ନାଇଁ।
ନାଇଁ ଆଗଲା।
20 10 ଦିନ ଦେବି ବୋଲି କହିଲା, ନାଇଁ କଲା।
ନାଇଁ ଆଗଲା।
କେମିତି ହବ ତାକୁ ଟିକେ ବୁଝେଇ ଦିଅ ହେଇ।
ଆରେ କଣ ହେଲା ରେ?
ନାଇଁ, ମୁଁ ରହିବିନି। କୁଟୁମ୍ବ ବଡ।
ଏ ପୋଷେଇଲା ଭଳିଆ ଦେବ ଇଏ କହୁଛୁ ଯେ କେତେ ଦେବେ ହେ?
ଆଉ ଦିନକୁ ଦି ଓଳି ଦିଟା ପାର୍ଶୁ ଟିକେ ଘିଅ ଟିକେ ପଡିବ, ଦିଟା ମଳା ହବ ପରା ପଚାର।
ହଁ, ଘିଅ ଟିକେ ପଡ଼ିବ। ହଁ, ହବ କିରେ?
ସେଇଆ ସବୁ ଦେଖିକି ସବୁ ଚେକ୍ କରିଦେଲେ।
ଦି ଟାଇମ ଖାଇବାକୁ ଦେବି ବୋଲି କହୁଛନ୍ତି।
ଦିଟା ପାର୍ଶୁ,
ପାର୍ଶ୍ୱ ଦିଆହବ ଆଉ ଘିଅ ପକେଇକିରି।
ସେ ତ ଦେଲା ବାଦ
ଆଉ ଟିକେ ପଡିବ ଘିଅ ଟିକେ।
ପଡିବ ନା?
ହଁ, ଆଉ ଲୁଣ ଟିକେ ପଡିବ।
ହଁ।
ଆଉ କିଛି ଦରକାର ନାହିଁ।
ହଳିଆ ରହିବୁ ତ?
ହଁ, ହେଇ।
ଆଁ ରହିବୁ?
ହଁ।
ଆରେ ବଢିଆ ହଳିଆ ପିଲାଟା ଆଉ। ଆରେ ପୁଅ, ଏଇ ଗୋଟେ କାମ କରେ, ଗାଁ ଲାଷ୍ଟକୁ ଯିବୁ, ଏ ସାହି ଲାଷ୍ଟ ନାହିଁ ରେ, ଶାସନ ଭିତରେ ଏକଣା ଘରଟା ପାଣିଗ୍ରାହୀ ଘର, ତାଙ୍କ ଘରକୁ ଯିବୁ। ନାଇଁ ରେ, ସାହୁ କହିଛନ୍ତି ଟଙ୍କା 500ରେ ଭଲ ବଲ ହଉଟେ ଦେ।
ଏଇ ସାହୁ, ସାହୁ, ଏ ଆଗରୁ ହେଲେ ଟିକେ କହିଥାନ୍ତ ମତେ।
ହେଲା କି?
ଏବେ ସନ୍ଧ୍ୟାବେଳେ ନେଇକିରି ଗାଈଟେ ପକେଇ ଦେଇକି ପଳେଇଲି ବିଲରେ।
କଣ ରେ, କଣ?
ମଣ୍ଡା ମଣ୍ଡା ପାଉଁଶ ଯା।
ଆରେ ମୂର୍ଖ, ପାଉଁଶ ଯାକ ବିଲରେ ପକଉନୁ, ଆଉ କଣ ରୋଡ ଉପରେ ପକଉ ରେ?
ଆଉ ବଳଦ ଆନ୍ତା ଯିବ ଯାଏ।
ପାଉଁଶ ନାଇଁ ରେ, ଟଙ୍କା 500।
ଓ, ଏଟା କହୁନ ପାଉଁଶ ବୋଲି କହୁଛୁ।
ଏଇଠି ଟଙ୍କା 500ରେ ଭଲ ବଲ ହଉଟେ ଆଣିବୁ।
ସେ ଯା ରେ, କଣ ତୁ ଏଇଠି ସେ ବାହାରେ ଯା ଚାଲେ।
ଆଁ ସାହସକୁ ଯା, ଏକେଣା ଘରେ ଯିବୁ, ପାଣିଗ୍ରାହୀ ଘର। ଯା। ପାଞ୍ଚରେ ଶୂନ ଲାଗିଥିବ, 500 ଟଙ୍କା ଗଣି ଗଣିକିରି ଯିବୁ, ହେତୁ କରି କରି ଯିବୁ।
500 ଟଙ୍କା। 1, 2, 3, 4।
କୁଆଡ଼େ ପହଲା?
3, 4, 5, 1, 2, 3, 4, 5।
ହୁଁ।
5 ହେଲେ ଡବଲ ଶୂନ, ଡବଲ, ସିଙ୍ଗଲ ନାହିଁ, ଡବଲ।
ହଁ, ଡବଲ 500 ଟଙ୍କା କିରେ?
500 ଟଙ୍କା। ହେତୁ କରି କରି ଯିବୁ, ଗଣି ଗଣି ଯିବୁ।
ହଁ ହଁ ହଁ, ଯା ଯା।
ଯା, ଯା, ଯା।
କଣ କହିଲୁ? 500 ଟଙ୍କା କିରେ? ଆଉ ଟଙ୍କେ 500 କା କହୁଛୁ ରେ?
ହଁ, ମୋର ତ ହେତୁ ହଉନି, ଆଉ ମୁଁ କଣ କରିବି?
ହଁ, ହେଲେ ନବୁ ବଳଦ ହଳ କିରେ?
ହଁ, ନେବି ଆଉ।
ହଁ, ହଉ।
ଚଞ୍ଚଳ ଦିଅ।
ହଁ, ଦେବା।
ଆରେ ପୁଅ, ଭଲ ବଲ ଆଣିଲୁ ରେ?
ସାହୁ। ହଁ,
ଚାଷ ଭଲ ହଉଛି?
ତାକୁ ଛିଡେଇ ଦ। ଏ କିଏ ମୁଁ ଭିଣି କରିବା ନାଇଁ, ମୁଁ ହଳିଆ ରହିଲି, ମୁଁ ହଳ ବାନ୍ଧିକି କି କଥା ଆଗ ଲଜ୍ଜା।
ଆଉ ଟିକେ ଚାଷ କରେ। ଆଉ ଚାଷ କରୁନୁ? ଆରେ ପୁଅ, ଏ କରେ, ଗୋଟେ ଥର ଚାଷ କରେ।
ନାଇଁ ହେ, ଏତେ ଟଙ୍କା ଦେଇକି ତମେ ବଲ୍ ଆଣିଲ, ତମେ ଟିକେ ଆଗେ ବାନ୍ଧ।
ହଁ ହଁ ହଁ, ଶିଖେଇ ଦଉ।
ମୁଁ ଶିଖେଇ ଦେଇ ଏ। ହଁ, ସେ ଗଛ ମୂଳେ ବହିବି ଛତା ମୁଣ୍ଡେଇକି।
ହଁ ହଁ ହଁ
ସାହୁ, ଇଆଡେ ବାନ୍ଧ, ସିଆଡେ ବାନ୍ଧ, ସିଆଡେ ବାନ୍ଧ, ଏଟା କହି।
ହଁ, ପୁଅ ହେଇଠି ମାଇକିନାକୁ କହୁ, ବିନା ଚକିରେ ଘଟଣା ଧରି ପଳେଇବ।
ହଁ,
ହେଲା ହେଲା।
ଅଖା ବାନ୍ଧ ତଳ ଆଡକୁ।
ଅନୁକୂଳ କରେ।
ଏ ପର୍ବତ ଶିଖରରେ ଭାଙ୍ଗିଲି କିଆରି, ସୁନାର ଲଙ୍ଗଳକୁରେ ରୂପାର ଜୁଆଳି। କୋଇଲା ଓଇଲେ ତରୁଆଳି ହୋ, କି କରିବା ଭାଇ? ରାମ ତ ବାନ୍ଧଇ ହଳ ଯେ ଲକ୍ଷ୍ମଣ ଦିଏ ମଇ। ବୋଲା ତଳିତ ଖେଳାଇବେ ଭରତ, ମା ସୀତୟା ଦେବେ ରୋଇ। ବୋଲା ମନ ତ ଉଣା କଲ କି ରୁଆଳି, ଆଉ ନଦେଲ ହୁଳହୁଳି।
ଚାଷ ହେଇଗଲା ଏ।
ଚାଷ ହେଲା।
ହଁ,
ଭଲ ଚାଷ କଲୁ ରେ। ହଉ ହଉ ହଉ, ବଢିଆ ଚାଷ ହେଇଛି। ଘଟଣା ଡାକିଦିଅ ଆଜ୍ଞା। ହଁ।
ଆରେ ଚୈତନ୍ୟ ଭାଇ।
ଆଳତି ସାମାନ ନ ଲାଗି ରେ ହେଇଗଲା ତ।
ଯାଉଛି।
ମହୋତ୍ସବ କରିଲେ ମହାପ୍ରଭୁ ହେଲା କେତେ ବେଳା ବୁଲେ।
ଭାଇ, ଟିକେ ଷ୍ଟେଜ ଟିକେ ଖାଲି ହବ କି?
ପୁରୁକ ତମ ଘରେ, ଆରେ ପୁରୁକ ତମ ଘରେ। ଓ।
ଅଣ୍ଡା
ଆଉ
କଣ କହିଲି ଶୁଭୁନି। ଅଣ୍ଡା।
ମାଉସୀ ଖୁଡ଼ି।
ଆରେ ପୁଏ, ତିନି ମହାପ୍ରଭୁ ହେଲେ ବଡ ମା ମାଉସୀ ଖୁଡିକିରେ ତମ ଘରେ।
କିଏ ମାରୁଛ ହେଲାନି କି ତିନି ମହାପୁରୁ ବଡ ମା ମାଉସୀ ଖୁଡ଼ି।
ତିନି ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା କରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ମହେଶ୍ୱର ପୂଜା କରେ। ଆରେ କଣ ହେଲା ରେ? ଆରେ ପୁଅ,
ଜଲ୍ଦି ଭଲ ହେଲା।
ଆରେ ପୁଅ, ମହାପ୍ରଭୁଙ୍କ ମନ୍ତ୍ରାବଳୀ, ହଁ, ଯଥାଙ୍ଗୀ ମନ୍ତ୍ର। ଆରେ ଭାଇ, ମନ୍ତ୍ରବାଡି ବାଜିଲେ ଯେତେ ବଡ ଯାହା ହେଲେ ମଧ୍ୟ ଭଲ ହେଇଯିବ, ମାଡ଼ ହେଲେ ଭଲ ହେଇଯିବ, ହେଲା। ଆରେ ଭାଇ, କୋଉ ହାତରେ ପୂଜା କରୁଛୁ ରେ? ଏଇଟା ଅଶୁଦ୍ଧି ହାତ। ହଁ।
କିଏ କହିଲା ତମକୁ ଅସୁବିଧା?
ଚିହ୍ନିଲୁ?
ମହାପ୍ରଭୁ।
ସେ ଚିହ୍ନି ପାରିଲାନି ମୁଁ କହୁଛି।
ସାହୁ ମାଉସୀ କିଛି ହେଲେ ହେଲା।
ଆରେ ଭାଇ, କିଛି ହେଲେ ତ ହବନି, ତତେ ମୁଁ ବେତନ ଦେବି ରେ।
କହୁଛି ମୁଁ ଚିହ୍ନି ପାରିଲିନି।
ମୁଁ ତତେ ବେଦନା କେମିତି ଦେବି?
ମୁଁ କହିଲି, ହେ ମହାପ୍ରଭୁ, ହେ ନୀଳକଣ୍ଠେଶ୍ୱରୀ,
କହିଲୁ?
କଙ୍କଡ଼ା ତ ପକେଇଦେଲି। ହଁ, ଫିଙ୍ଗାଡ଼ି ଯାଉଛି କୁଆଡ଼େ କୁଆଡ଼େ ଆଉ।
ଏ ମଙ୍ଗଳାମୁଣ୍ଡି ଟିକେ ଯାଇ ସେ ସବୁ ତାକୁ ଟିକେ ଫୋନ କର, ଟିକେ କଥା ହେଇକି ହେଲା।
ଦେଖିକି ଯାଇଥିଲେ ଭଲ ହୁଅନ୍ତା।
ଟିକେ
ଏଇ
ତା ପାଖକୁ ଟିକେ ଯାଇକି ଫୋନ କର, କଥା ହେଇକି ଟିକେ ଗୋସେଇକି ଯାଉନି କଥା ହେଇକି। ମୋ ପାଖକୁ କଲ୍ କର ନହେଲେ କୁହ। ହଁ, ଯାଇକିରି କାଠ ବାଲି କାଟିଲେ କପଡ଼ା ପତ୍ର।
ନ ପାରେ ଜାଣି ନ ପାରେ ଜାଣି।
ଏ ଭାଇନା।
କ୍ୟାମେରା ଲାଗିବ। କେତେ ଅଛି? ଆଗକୁ କେତେ ଅଛି, ପଛକୁ କେତେ ଅଛି? ଆଗକୁ କ୍ୟାମେରା କେତେ ଅଛି, ପଛକୁ କେତେ ଅଛି କ୍ୟାମେରା? 100 ଅଛି ନା 50 ଅଛି ନା 200?
ଏ ମଉସା,
70, 60 ଅଧିକ ହେଲା, 108 ଅଧିକ ତମର ହେଲେ କ୍ୟାମେରା ରିଏଲ ଗୋଟେ ବ୍ଲାକ୍ ଗୋଟେ ଆଇବ।
ନଦୀରୁ ଝର ପାଣି ଆଣିଛି ମୁଁ ଛାଣି ଛାଣି, ନଦୀରୁ ଝର ପାଣି ଆଣିଛି ମୁଁ ଛାଣି ଛାଣି, ଦାନ୍ତ ଘଷିବେ ଗୁଣମଣି ନ ପାରେ ଜାଣି, ନ ପାରେ ଜାଣି।
ଦିଅ ଦିଅ ବାବୁ। ତାଙ୍କ ନୁହେଁ ଖାଇଦିଅ, ଆଉ କଣ କରିବା?
ଆରେ ପିଲେ, ତମେ ଗୋଟଣ ଧରିକିରି ଟିକେ ଜଲ୍ଦି ଜଲ୍ଦି ଯାଅ, ଏ ନାଚ ନୃତ୍ୟ କରିକିରି ଗଲେ ହବ କି ଲୋ?
କଣ ହେଲା?
କହିଲ ନାନୀ, ସଂକ୍ରାନ୍ତିରେ ପାଇଛୁ ନା ଅମାବାସ୍ୟାରେ ପାଇଦେଇଛୁ?
ହଁ ହଁ, କୁଆଡ଼େ
ଆରେ ପିଲେ, ଏଇ ନାଚ ନୃତ୍ୟ କରିକିରି ଗଲେ ହବ କି?
ବାବୁର ଇଆଡ଼େ ଧୁଲନ ଗଲେ ଯିଏ ହବ, ଟାଇମ୍ ହେଲା ଟିକେ ଏକାନି ଟିକେ ବୁଲିକିରି ଟାଇମ୍
ଟିକେ ଡାକି ଡାକିକିରି ଯାଅ। ହଁ,
ଆଉ ତମେ ଆମ ଆଗରେ ଆଗେ ଚାଲ।
ହେଲା ବୋଲି ପଳେଇ। ହଁ,
ମୁଁ ତମ ଆଗରେ ଆଗରେ ଯିବି।
ହଁ, ଚାଲ।
ହଉ ଆସ।
ଏକାନି ଆଡ଼େ ଯିଏ ରେ ଏ ଲଖଣା କା।
ଆଜି ଭିଡ଼ିଓ ବନ ହେଲା, ମୋ ନମ୍ବର ଦେ, ମୋ ହ୍ୱାଟ୍ସଆପ୍ ଛାଡ଼ିଦବା ହେଲା। ମୋବାଇଲ ଘରେ ରହିଯାଇଛି ତ। ଫ୍ରି ଫାୟାର ଖେଳୁଛ? ଫ୍ରି ଫାୟାର ଖେଳୁଛ?
ପିଲାମାନେ ମୋର ଚାହିଁ ବସିଥିବେ, ପିଲାମାନେ ମୋର ଚାହିଁ ବସିଥିବେ, ଭୋକ ଶୋଷରେ ସେ ମରିବେଣି।
ହଁ, ହ୍ୟାଲୋ। ହଁ, ସେ ପଳେଇଲି, ବାହାରେ ତ ସବୁ ପଳେଇଲେ ତ। ହଁ, ଲାଗିବନି ନାଚ ଦେଖୁଛି ପେଣ୍ଡେଲ ଉପରେ ଛିଡ଼ା ହେଇଛି। ମୋର ଚାରିଟା ସିନ୍ ଅଛି ତ।
ହଇ ଗୋ ସନ୍ତୋଷର ବୋପା।
ହାଇ ଗୋ।
ନନା।
ହଇ ଗୋ ମାମୁଁ।
ନାଇଁ ଏ ତମର ତା କି ବୁଦ୍ଧି?
କଣ ହେଲା?
ନାଇଁ ଏ, ତମେ ସେ ବଡ କହିଛି, ବଡ ଗୁଡା ପାରୁଥିବେ।
କଣ ହେଲା କି?
ରଙ୍ଗ
ରଙ୍ଗ ହଳଦିଆ ଭାଲୁ।
ତ ଦେଖିଥିଲା।
ତଳୁ ଚାଲ।
ଗୁଡୁ ବିରିୟାନୀ କୋଉଠି ଦେଖିପାରିଲାନି, ସେଇଟା ଖାଇଛି ହେଲା। ଏଇଠି ଶୁଣେ ତ, ଆଉ ତୁ ସବୁ ଯାକ ସେ ଭଉଣୀ ଗୋଟେ, ଆଉ ଏଇଟା ଗୋଟେ, ଆଉ ଆକୁ, ଆଉ ଏଇଠି ଆଇକି ସବୁ ଧରିକିରି ବଇତୁ ଜାଣିଛୁ ନା? ମୁଁ ଦେଖିଛୁ ନା କି ଗଛଟା? କାଲି କହିବି। କାଲିକି ପିଠା କରୁଥିଲେ କେତେ ଗଛ ଥିବ କହିବୁ। କଥା ହେଇଗଲା।
ଆରେ ପୁଅ,
କିଏ ସାହୁ କିଏ?
କଣ କଣ ରେ?
ନାଇଁ, ବର୍ଷା ହେଲା ନା କାଳିଆ ବଳଦ ମୁସ୍କିଲ।
ଆରେ ପୁଅ, ଏ ଭରସା ହେଇନି କି କାଳିଆ ବଳଦ ମୁତିନି ରେ ପୁଅ।
ଆଉ କଣ?
ତୋ ମାଇକିନା ଘଟଣା ଧରିକିରି ଆଇଛି।
କୋଉ ମାଇକିନା ହେଇଥିବ?
ଦେଖ ଦେଖ, କିଏ ଆଇଛନ୍ତି ଦେଖ।
ଇଏ ସତେ ତ? ହଁ, ସର୍ବରିଷ୍ଟ ଶାନ୍ତ ହଉ। ସର୍ବରିଷ୍ଟ ଶାନ୍ତ ହଉ, ଅଷ୍ଟକ୍ରିୟା ପ୍ରାପ୍ତ ହଉ, ପିଲା ପିଲା ପଟକାରେ ପରିଶାନ୍ତ ହଉ।
ଭାଇନା।
ଆଶୀର୍ବାଦ କିଅଣ ପାଇଁ ସଦାବେଳେ ଦଉଛ? ଏତେ କିଅଣ ପାଇଁ ଦଉଛ? ଆଉ କିଅଣ ଦଉନ? ଆଶୀର୍ବାଦ ବର କଣ ଅଛି କିଲୋ? ଏତେ କିଅଣ କିଛି କନି।
ଆରେ ଭାଇନା।
ତମେ ସବୁ ଆଇଲ ତ, ନାନୀ କୁଆଡେ ଗଲା ଲୋ?
ନାନୀ ହେଲା ଆଇଛି।
ଆଇଛି। ହ୍ୟାଲୋ, ତୁ ଆଇଛୁ? ଏଇ ଆଖି ମାରିଲା ବେଳେ କିଏ ହଉଛୁ ଲୋ ତୁ?
ନାଇଁ ଏ, ମୋ ଆଖିଟା କାଲି ରାତିରୁ ଡେଉଁଛି।
ଡେଉଁଛି?
ହଁ।
କି କଣ ମେଇଲ?
ତମେ ତ ରଙ୍ଗୀନ ଟିଭି ଆଣୁଥିଲ କିଆ?
ହଁ।
ସେଇଟା ମୁଁ ଦେଖୁଥିଲି।
ଟିଭି ଦେଖୁଥିଲୁ?
ହଁ।
ଏ ଟିଭିଟାକୁ ଯା ବାଡେଇ ଭାଙ୍ଗିଦେବି। ହଁ, ଆଉ କଣ ଲୋ? ରାତି ଯା କାହିଁ ଲୋ?
ଇଏ ସଦାବେଳେ ଆକା ଟିଭି ଆକା ଦେଖୁଛି ଏ ଘରର କୋଉ କାମ କରୁ।
ହଁ, ଆଉ ତାର ଏବେ ଝିଲଝିଲେଇଲାଣି ଲୋ, ଦେଖୁଛୁ ସେ କି ଦୁଇଲାଣି। ଏଇ ଏଟା କଣ ଲୋ?
ଏଟା ପେପି ପେପି ପେପି।
ହେଁ, ପେପି ହେଲେ କଣ ଏଟା?
ହଁ। ଚୁମା।
ଚୁମା ଏଟା ଦେଲେ କଣ?
ହଁ କି, ତମେ ତ କଣ ଜାଣିନ,
ନା।
ନାଇଁ, ଏ କାଲି ଭଲ କି।
ଆଉ ଜାଣିନ ତ ପିଲି ଲୋକ କଣ ରହିଛ?
ହଉ ଲୋ, ଏ ମତେ ଭୋକ ହେଲାଣି ଲୋ।
ଏଇଠି ଶୁଣ, ଆଜି ମୋର ଏ ଦି ଭଉଣୀ ଖୋଲିଦେବେ ଏଇଠି ଆଖି ଦିଟା।
କିଏ? ହଁ, ବଢିଆ ତ ଆଜି ସୁନ୍ଦର ଟିକେ ପିନ୍ଧି ହଉ। ଏ ଉଠେଇଲେ ଭାଇନା ଆଇଲାଣି।
କେମିତି ଜାଣୁଛ?
ଭାଇନା ଦାନ୍ତ ଘଷିଆନି ଆଜି।
ନାଇଁ ଲୋ, ଆଜି ଆଉ ଦାନ୍ତ ଘଷିନି, ଆଣେ ଖାଇବା ଆଣେ।
ଏ ପାଣି ଧରିନି ଆସ।
ଫୁଟି ଫୁଟି ପୋତିକି ଏଇଠି ଝିଅ ଆଜି ଦି କିଲୋ ସହଜ
ଏ ବେବି ସାର, ବେବି ସାର, ବେବି ସାର।
ପାଣି।
ବେଗି ବେଗି ଖାଇଦିଅ ଗୋ ମଗୁଣର ମଣି।
ଖାଇଦିଅ ଗୋ।
ହେଲେ ହାଲି ହାଲି ହାଡ଼ ବାନ୍ଧି ବାନ୍ଧି ଅଛି, ଟିକେ ଗେଲରେ ଖୋଇଦେଲେ କଲି ଫଳି ମୋର ଦଉଛ ଇଲୋ।
ହେଇଠି ଇଏ ଗଲେ ତମର କଦ ସବୁ।
ହଉ ହଉ, ଛାଡ଼, ଯାଅ ଆଗେ ଧାନ ଯାକ କାଟିଦିଅ, ପରେ ଖାଇବ, ଚାଲ।
ଧାନ କାଟ।
ଯାଅ, ଧାନ କାଟ, ଧାନ କାଟ।
କାଟ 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 ବେଗି ସାର। ଦେଖ ଭାଙ୍ଗିଲ ଚାଲବା।
ଏବେ ଅନୁକୂଳ କଲି ଗୀତ।
ଆମ୍ବ ଗଛ ତିନି କେନା ବୟାନୀ ଗ୍ରାମର ଦଣ୍ଡ।
ଚାଳରେ ଖୁଞ୍ଚିଲି ଅଦା, କୁଆଡ଼େ ଯାଇ ତହେ ମୋର
କୁଆଡ଼େ ଚାଲିଗଲ ହେ ମନ ମନ
କଷି କାକୁଡ଼ିର ଚୋପା ମତେ ଡାକୁଥିଲା ନାନୀର ସାଉର ବୋପା, ସାଉର ବୋପା, ତାର ମନ ଥିଲେ ରଖି।
ଏ ଥା ଥା ଥା।
ବୋପା ମରିଗଲାଣି, ଆଉ କୁଆଡ଼େ ଭୂତ ହେଇକି।
ଯାହା ତାହାର ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ତାହାର ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ତାହାର ମନସ୍କାମନା ପୂର୍ଣ୍ଣ ହୁଏ।